ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଯିବା ପାଇଁ ବାହାରିଛୁ। ଆଉ ଯାଉ ଯାଉ ଅଧା ବାଟରେ ବୈତରଣୀ ନଦୀ କୂଳରେ ଠିଆ ହେଇଛୁ, କାହିଁକିନା ବହୁତ ବାଟ ଅଲରେଡ଼ି ଆସି ସାରିଲୁଣି। ଆଉ ଏତେ ବାଟ ଆସି ଆସିକା ଗାଡ଼ିରେ ଆଉ ଗୋଡ଼ ହାତ ବିନ୍ଧିଲା, ନିଦ ବି ଆସିଲା। ଢୁଳେଇ ଢୁଳେଇକା ଆସିକି ଏଇଠି ଠିଆ ହେଇଛୁ। ଟିକିଏ ସମୟ ଠିଆ ହେଲା ପରେ ଗୋଡ଼ ହାତ ଟିକେ ବିନ୍ଧିଲା ତ ଟିକେ ଠିଆ ହେବ ଆଉ ନିଦଟାକୁ ଟିକେ ଭଗେଇଦେବୁ, ତାପରେ ଯିବୁ। ଆଉ ଦେଖନ୍ତୁ ପାଗଟା କେମିତି ଅଛି, ପୁରା ମେଘୁଆ ମେଘୁଆ ପାଗ ଆଉ ପୁରା ଅନ୍ଧାର, ଯେମିତିକି ବର୍ଷା ହେବ ସେଇମିତି। ପବନ ବି ଦେଉଛି, ଥଣ୍ଡା ବି ଲାଗୁଛି। ଆଉ ସେଇଟାର ଆମେ ବାହାରିକି ଯାଉଛୁ। ଆଉ ଯାଇ ପହଞ୍ଚିଲା ପରେ ଦେଖିବା କେଉଁଠି କ'ଣ କରୁଛୁ କ'ଣ ନାହିଁ। ଏବେ ତ ଚାଲିନୁ ବାଟରେ, କହିଲା ପୁଣି ବାଟ ଏବେ ଆରମ୍ଭ ହେଇନି, ଆହୁରି ଆସି ସାରିଲୁଣି ବହୁତ ସାରା ବାଟ, ଆହୁରି ଆଗକୁ ବି ବହୁତ ସାରା ବାଟ ଅଛି। ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଉଛୁ। ଏ ହବି, ଆମ ଗାଡ଼ି ଆଉ ଆମେ ତିନି ଜଣ ଚାଲିନୁ। ଦେଖନ୍ତୁ, ମୁଁ ପୁରା ପ୍ୟାକିଂ ପ୍ୟାକିଂ ହେଇକି, ଥଣ୍ଡା ଲାଗୁଛି ନା କାନକୁ, ସେଥିପାଇଁ ଜ୍ୟାକେଟ୍ ଟୋପି ଦେଇକି ତାପରେ ହେଲମେଟ୍ ପିନ୍ଧିକି ବସିନୁ, ବସିକି ଚାଲିନୁ। ବହୁତ ଦୂର ଅତିକ୍ରମ କରି କରି ଆସିଲୁଣି, ଆହୁରି ଅନେକ ବାଟ ଅଛି, ଯିବା। ଆଉ କେଉଁଠି ଆମେ ହେଲୁଣି, ଚଣ୍ଡିଖୋଲରେ ହେଇଗଲୁଣି, ଆହୁରି ତଥାପି ଢେର ବାଟ ଅଛି। ଆମେ ବାଟରେ ଟିକେ ଶୋଷ ଲାଗିଲା, ସେଥିପାଇଁ ଠିଆ ହେଇଗଲୁ ଆଖୁ ରସ ପିଇବା ପାଇଁ। ଦୁଇ ଜଣ ଠିଆ ହେଇଛୁ, ଆଖୁ ରସ ପିଇବୁ। ସେ ଆଖୁ ରସ ତିଆରି କରିକି ଦେଲେ ପିଇଦେବୁ, ପିଇ ଦେଇକି ପୁଣି ବାହାରିବୁ କିଛି ବାଟ। ଆଉ ଦେଖ, ଆମର ଆଖୁ ରସ ଚାଲିଗଲା, ସେ ତାଙ୍କର ପିଇଲେନି। ମୁଁ ତାକୁ ଦିଆହେଇନି, ସେ ପିଇକି ତାଙ୍କର ଲଗେଇ ଦେଇଛନ୍ତି ଆଉ ମୁଁ ଏବେ ପିଇଲି।
ଥର ଲାଗିଯାଇଛି ଧୁଆ।
ଦେଖନ୍ତୁ, ଏବେ ଚାଲିଲୁ। କେତେ ବାଟ ସାରା ଖାଲି ଫୁଲ, କଲରଫୁଲ୍ ଫୁଲ, ୟେଲୋ ଆଉ ପିଙ୍କରେ ବେଶୀ, ଜାଗେ ଜାଗେ ରେଡ଼୍ ଆଉ ହ୍ୱାଇଟ୍ ବି ଅଛି। ଆଉ ଟିକେ ଭଲ ଲାଗିଲା, ଭଲ ଲାଗିଲା କଥା ଯାହା ହଉ, ବସିକି ଢୁଳଉଥିନି। ଏତେ ଜୋରେ ନିଦ ଆସିଲା, ଖାଲି ବସି ବସିକା ଢୁଳଉଥିନି। ସେ ଖାଲି ପାଟି କଲେ, ଚିମୁଟି ଦେଲେ। ସେଥିପାଇଁ ମୁଁ ଟିକେ ନିଦ ଭଗେଇବା ପାଇଁ ଦେଖିବା କିଛି ଟିକେ ଭିଡ଼ିଓ କରିନେବା, ସେଥିପାଇଁ ବି କିଛି ଟିକେ ଭିଡ଼ିଓ କରିଦେଲି। ଫୁଲ ମୂଲ କ'ଣ ଗଛ ଫଛ, ରାସ୍ତା ଫାସ୍ତା କରି କରିକା ଚାଲିନୁ। କ'ଣ କରିବା ଆଉ, ଧୀରିକିନା ଗାଡ଼ିରେ ବସିଲା ମାନେ 3-4 ଘଣ୍ଟା ନିଦ ତ ଆସିବ। ଏଣେ ପାଗ ବି ସେମିତି ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ, ନିଦ ଆସୁଛି। ଆଉ କୁହନି, ମଥା, ଗୋଡ଼, ହାତ ସବୁ ପୁରା ବହୁତ ଜୋରେ ପେନ୍ ହେଲାଣି। ଖାଲି ଯାଇ ପହଞ୍ଚିମୁ, କେମିତି ରେଷ୍ଟ ନେମୁ। ଏବେ ଏଇ ଦେଖ, ଆସି ପହଞ୍ଚିଗଲୁ ମହାନଦୀ। ମହାନଦୀରେ, ମହାନଦୀ ପାଖରେ ଚାଲିନୁ। ଦେଖନ୍ତୁ କେତେ ବଡ଼ ନଦୀ। ମୁଁ ଯେତେବେଳେ ଦେଖେ ତାଙ୍କୁ ଏଇଠି ଠିଆ ହେବା, ଠିଆ ହେଇକି ଟିକେ ଫଟୋ ଉଠେଇକି ଯିବା, କିନ୍ତୁ ସେ ରାଜି ହୁଅନ୍ତିନି, ଗାଳି ଦିଅନ୍ତି ସବୁବେଳେ। କିନ୍ତୁ ଆଜି ତାଙ୍କୁ କହି କହିକା, ଯେହେତୁ ମୋ ଗୋଡ଼ ବହୁତ ଜୋରେ ପେନ୍ କଲାଣି, ସେଠୁ ବି କିଛି ବାଟ ଆସିଗଲୁଣି, ଆଉ ତାଙ୍କୁ କହିଲି ତୁମେ ଯାହା ବି ହଉ ଆଜି ରଖ, ମୁଁ ଠିଆ ହେବି, ଠିଆ ହେଇକି ଟିକେ ହେଉଛି ନା ଟିକେ ରିଲାକ୍ସ ହେଇକି 5-10 ମିନିଟ୍ ପରେ ଯିବା। ଆଉ ସେ ତାପରେ ଗାଡ଼ି ରଖିଲେ ଆଉ ଆମେ ଆସିଲୁ। ଆସିକି ଟିକେ ଠିଆ ହେଇଛୁ, ମୁଁ ଟିକେ ଭିଡ଼ିଓ କରୁଛି। ଆଉ ଏମିତି ପାଟି କରୁଛନ୍ତି, ଭିଡ଼ିଓ କରନି, ମୋବାଇଲ ଖସି ପଡ଼ିବ ତଳକୁ। ମୁଁ ପାଖକୁ ଯାଇ ଭିଡ଼ିଓ କରୁଥିଲି, ଖସି ପଡ଼ିଲା, ଆଉ ମିଳିବନି।
ମୋବାଇଲ କାହିଁ ଗଳେଇମି।
ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ଧୋଇ ଧାଇକି ହେଇକି ଆସିକି ଏବେ ଖାଇବା ପାଇଁ ବାଢ଼ିଲୁ। ଆଉ ବାଟରେ ତ ଯେହେତୁ ଆସିଲୁଣି, ବହୁତ ଥକା ହେଇଗଲାଣି, ଆଉ ଖାଇ ବି ହେଲାନି। ଆଉ ପାର୍ସଲ୍ ନେଇ ଆସିଛୁ, ଆଉ ଏବେ ତାକୁ ଖୋଲିକି ଖାଇବୁ। ସେ ଆସିଲେ ଖାଇବୁ। ମୁଁ ଏବେ ପାର୍ସଲ୍ ଖୋଲିବି ଆଉ ଟିକେ ଖାଇବା। ଜୋରେ ଭୋକ ଲାଗିଲାଣି। ଦେଖିବା କ'ଣ କ'ଣ ସବୁ ଦେଇଛନ୍ତି। ଭେଜ୍ ପାର୍ସଲ୍ ତ ଖୋଲୁଛି।
ଆମର ନେଇ ଆସିଛନ୍ତି ତ ପାର୍ସଲ ଖାଇବା, ଦେଖନ୍ତୁ କ'ଣ କ'ଣ।
ଭାତ, ଡାଲି, ଆଉ ଏଠି ଗୋଟେ ଦେଇଛନ୍ତି ଆଳୁ, ଆଉ ହେଉଛି ଆଳୁ, ଛୁଇଁନାଡ଼ି, ବାଇଗଣ ବେସର, ଗୋଟେ ବଡ଼ି ଫଡ଼ି ପକେଇକି ଗୋଟେ ବେସର ତରକାରୀ।
ଭାତ, ଏଟା କ'ଣ ଗୋଟେ ବାଇଗଣ,
ଏଟା ଗୋଟେ କ'ଣ ସବୁ ରଙ୍ଗ ପରିବା ପକେଇକି ଗୋଟେ ଘାଣ୍ଟ ରଙ୍ଗର, କ'ଣ ଜାଣିନାହିଁ, କିନ୍ତୁ ସବୁ ରଙ୍ଗ ପରିବା ପଡ଼ିଛି। ଆଉ ଗୋଟେ ଘାଣ୍ଟ ରଙ୍ଗର ଏଟା ଗୋଟେ ଭଜା, ଆଉ ଆଳୁ ଚୋଖା, ପାମ୍ପଡ଼, ହେଉଛି ସାଲାଡ଼, ଆଉ ପନିର ମସଲା, ଆଉ ଦହି ବାଇଗଣ। ଏତିକି ହିଁ ଆମର ଖାଇବା ଆଇଟମ୍ ହେଇଥିଲା। ଆଉ ଭଜାଟା କ'ଣ ହେଇଛି ନା, ଭଜାଟାରେ ବୋଧେ ବାଦାମ, ହଁ ବାଦାମ କି ପୋସ୍ତ ଏମିତି କ'ଣ ଦିଆ ହେଇକି ଭଜା ହେଇଛି। ଆଉ ଖାଇବା ଦେଖିବା, ଖାଇଲେ କେମିତି କ'ଣ ଲାଗୁଛି।
ତ ସବୁ ଠିକ୍ ଠାକ୍ ଲାଗୁଛି, ସବୁ ଭଲ ଦେଇଛନ୍ତି, କିନ୍ତୁ ଟେଷ୍ଟ କ'ଣ ହେଇଛି ଖାଇଲେ ଜଣାପଡ଼ିବ। ଆସ ଖାଇବା ଏବେ।
ତାଙ୍କୁ ଡାକୁଛି, ଆସ, ଆସିଲେ ଖାଇବା। ସେ ଫାଷ୍ଟ ଷ୍ଟାର୍ଟିଂ କଲେ, ତାପରେ ଖାଇବା। ସେ ଆସୁନାହାନ୍ତି, ବସିଥିଲେ ମୋବାଇଲ ଧରିକି। ଡାକିନି, ସେ ଏବେ ଆସିଲେ, ଆସିକି ଖାଇଲେ। ତାପରେ ମୁଁ ଏବେ ଖାଇମି। ଭୋକ ତ ଏତେ ଜୋରେ ଲାଗିଲା, ମାନେ ଆଉ ସମ୍ଭାଳି ହେଉନି, ତେଣୁକରି ଜଲ୍ଦି ଜଲ୍ଦି ଖାଇଦେବା କଥା।
ହେଲା।
ଆଉ ତରକାରୀ ବି ଫାଷ୍ଟ ଟ୍ରାଏ କଲି ବେସର, ଆଉ ସେଟା ବି ବହୁତ ଭଲ ଲାଗିଲା। ସବୁ କିଛି ତରକାରୀ ଭଲ ହେଇଥିଲା।
ମିକ୍ସ ତରକାରୀ।
ଏଇଟା ଘାଣ୍ଟ ଟାଇପ୍ର ଯେଉଁ ତରକାରୀଟା ହେଇଥିଲା।
ଚୋଖା।
ଚୋଖା।
ସାଲାଡ଼।
ଆଉ ବାକି ଖାଇସାରିଲେ କଥା ହେବା।
ପ୍ରବଳ ଭୋକ, ଆଉ କିଛି କହିନି।
ପ୍ରବଳ ଜୋରେ ଭୋକ ଲାଗିଲାନି, ସେଥିପାଇଁ ସେ ଆଉ କିଛି କହିଲାନି। ରଖୁଛି, ଖାଇସାରିଲା ପରେ କଥା ହେବା।
ଏବେ ରେଷ୍ଟ ନେଇକି ଉଠିଗଲୁ, ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ କ'ଣ କରିବୁ? ଆଉ ବସିକି କ'ଣ ସବୁ ଘରେ ଆଣିଥିଲୁ, ସେଇଟା ସବୁ ଖୋଲି ନଥିଲୁ, ଏବେ ଖୋଲିବୁ। ଖୋଲିକି ତାକୁ ରଖିବି, ଦେଖିବା କ'ଣ କ'ଣ ସବୁ ଆଣିଛି। ବେଶୀ ଜିନିଷ କିଛି ଆଣିନାହିଁ, ଯାହା ଅଳ୍ପ ସ୍ୱଳ୍ପ ଆଣିଛି। ଦେଖିବା ତାକୁ କ'ଣ ସବୁ ଆଣିଛି। ଆଉ ଜଣେ ତାଙ୍କର ଶୋଇକି ଗୀତ ଶୁଣୁଛନ୍ତି, ଆପଣ ଶୁଣିପାରୁଥିବେ, ଗୀତ ଶୁଣୁଛନ୍ତି। ମୁଁ ଏଠି ଜିନିଷ ସବୁ ଖୋଲୁଛି। ଫାଷ୍ଟ ଏତିକି ଧଣିଆ ପତ୍ର ଆଣିଛି, କାହିଁକିନା ଏଠି ଧଣିଆ ପତ୍ର ମିଳୁଛି। ଯେହେତୁ ଆମ ଗଛ ବାଡ଼ିରେ ହେଇଥିଲା, କିଣିବା କାହିଁକି, ଏଠି ନେଇ ଆସିଲେ ଆମର ଇଏ କିଛି ଦିନ ଚାଲିଯିବ। ବହୁତ ଧଣିଆ ପତ୍ର ଅଛି। ତାପରେ ଇଏ ଡବାରେ ଅଛି ଚୁଡ଼ା ଛତୁଆ। ଚୁଡ଼ା ଛତୁଆ ଆଣିଛି, ଟିକେ ଗୋଳେଇ ଦେଇକି ସକାଳୁ ଖାଇବା ପାଇଁ। ମାନେ ମୁଢ଼ି ଛତୁଆ ଟିକେ ଭଲ ଲାଗେ ବେଶୀ ଚୁଡ଼ା ଛତୁଆ ଅପେକ୍ଷା, କିନ୍ତୁ ମୁଢ଼ି ଛତୁଆ କରିତେ ମୁଢ଼ି ନଥିଲା, ଆଣିକି କରିବା ପାଇଁ ସୁବିଧା ନଥିଲା ସାଙ୍ଗେ ସାଙ୍ଗେ, ତେଣୁକରି ଚୁଡ଼ା ଥିଲା, ଚୁଡ଼ା ଭାଜିକି କରିଦେଲି ଚୁଡ଼ା ଛତୁଆ। ଆଉ ଏଟାରେ କ'ଣ ଅଛି ଦେଖିବା। ଆଚାର ତେଲ ଢାଳି ହେଇଛି। ଗୋଟେ ହାତରେ ଖୋଲୁଛି ନା, ସେଥିପାଇଁ ଟିକେ ସୁବିଧା ହେଉନି। କ'ଣ ଥିବ ଆପଣମାନେ ଗେସ୍ କରନ୍ତୁ। ଏଟା ଦେଖନ୍ତୁ, ବଡ଼ି ଅଛି। ବଡ଼ି ଆଣିଛି, ଘରେ ମା ବିଛେଇଥିଲେ। ଆଉ ବାଡ଼ି ବଡ଼ି ନା ଘର ବଡ଼ି, ଯେହେତୁ ହେଉଛି ଏଠି କିଣା ବଡ଼ି ଖାଉଥିଲୁ, ବାଡ଼ି ବଡ଼ି ନେଇକି ନା ଘର ବଡ଼ି, ବାଡ଼ି ବଡ଼ି କରି ପାଟିରେ ପଶି ଯାଉଛି, ଘର ବଡ଼ି ନେଇକି ଆସିଛୁ। ଆଉ ଏଠି ଦେଖନ୍ତୁ ବରକୋଳି ଏତିକି ଆଣିଛୁ। ଆଉ ଏଟାରେ ଦେଖନ୍ତୁ, ଏଟାରେ ଅଛି ଏମିତି ଜିନିଷ ଯାହାକୁ ଦେଖିଲେ ସମସ୍ତଙ୍କ ପାଟିରେ ଲାଳ ବୋହିବ, ଆଚାର, ଆମ୍ବ ଆଚାର। ତା ଖୋଲା ହେଇନାହିଁ, ଖୋଲିକି ପୂରେଇ ଦେବା। ଏ ଡବାଟା ଥିଲା, ରଖିଦେଲି ୟା ଭିତରେ। ସେମିତି କିଛି ସୁବିଧା ନାହିଁ ନା ଜିନିଷ ରଖିତେ, ଯଦି ଅଲଗା କିଛି ଜିନିଷ ଆଇଲା ହଁ ରଖିତେ ହେବ, ତାହେଲେ ଜରିଟା ଖୋଲା ହେବ। ଦେଖନ୍ତୁ ଏଥିରେ କ'ଣ ଅଛି। ଏଟା ହେଲା ପୁରୀ ଭୋଗ, ମା ଯାଇଥିଲେ ଆଣିଥିଲେ, ସେ ଗୋଟେ ଥିଲା ଆଣିଛି। ଆଉ ଦେଖନ୍ତୁ ବାଦାମ ମୁଆଁ, ଦେଖନ୍ତୁ ବାଦାମ ମୁଆଁ, ବାଦାମ ମୁଆଁ ଆଣିଛି, ଖାଇବି। ଆଉ ପୁରୀ ଭୋଗ ଏକଲା ଟାଇମ୍ରେ ବସିକି ପାଟିରେ ପକେଇବା। ଆଉ ଏତିକି ସବୁ ଜିନିଷ ଆଣିଛି, ଆଣିକି ସବୁ ଖୋଲି ଖାଲିକି ରଖିଦେଲିନି। ଦେଖନ୍ତୁ ଦେଖନ୍ତୁ, ଏବେ ବସିକି ଅଟା ଚକୁଟୁଛି, ରୁଟି କରିବି, ଖାଇବା। ଆଜି ଗୁରୁବାର, ସେଥିପାଇଁ ଚାଲିଛି ଅଟା ଚକୁଟା। ଏବେ ତାକୁ ବେଲିବା। ଅଟା ଚକଟା ବର୍ତ୍ତମାନ ପାଇଁ ରେଡ଼ି। ଆମେ ଦୁଇ ଜଣ ଖାଇବା, ଟିକେ ହେଇଯିବ, ହେଇକି ଗୋଟେ ବଳିବ। ଆଉ ଗୋଟେ କଥା ଦେଖିଲେ ଆପଣମାନେ ହସିବେ। ମୁଁ ଏଇଟା ବେଲିବି କୋଉଟାରେ ରୁଟି, ଦେଖନ୍ତୁ କୋଉଟାରେ ବେଲୁଛି, ଏଇଟାରେ ହିଁ ବେଲିବି। ଏଇଟା ଆମର ଯେଉଁ କୁଟା ହୁଏ ମସଲା, ଆଉ ଏଇଟା ହେଲା ପରିବା କଟା ପଟା। ଯେହେତୁ ଆମେ ଆସିଛୁ, କିଛି ସେମିତି ଜିନିଷ ନାହିଁ, ଯେମିତି ହେଲେ ଆମେ ତାକୁ ଟିକେ ଆଡ଼ଜଷ୍ଟ କରାହେବ। ଆମର ଆଜି ରୁଟି ଏମିତି ସବୁ ଜିନିଷ ମାଧ୍ୟମରେ ହେବ, ଦେଖିଲେ ହସି ହସି ଗଡ଼ିଯିବେ। ତିଆରି କରିବା। ଆଉ ଗୋଟେ ଲୋକ କହିଲେ ମୁଁ ଆଜି ବିରିୟାନୀ ଆଣିକି ଖାଇବି।
ଦେଖିଲାବେଳକୁ ଆସି ମୋ ରୁଟିର ଭାଗ ହେଲେ। ଥକା ହେଇଯାଇଛି ନା, ଏତେ ବାଟରୁ ଆଣିଲୁ ପଡ଼ି ପଡ଼ିକା। ଆଉ ହେଉଛି କିଏ ଯିବ ପୁଣି ଆଣିତେ, ଯାହା ହେଲେ ଗଣ୍ଡେ ଖାଇଦେଇକି ଶୋଇପଡ଼ିବା କଥା। ତାପରେ କିଛି ଜିନିଷପତ୍ର ନାହିଁ, ସବୁ ପୁରା ସୁନସାନ। ପନିପରିବା କାଲିକି ସବୁ ମାର୍କେଟିଂ ହେବ। ମାର୍କେଟିଂ ହେଲା ପରେ ହେଉଛି ନା ତାପରେ ପୁଣି ଯାଇକି ରୋଷେଇ ହେବ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଟିକେ ବ୍ୟସ୍ତ ରହୁଥିଲୁ ସେଥିପାଇଁ, ଆଉ ସମୟ ବି ହେଉନଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ଟ୍ରାଏ କରୁଛୁ ଆଣିବା ପାଇଁ, ଦେଖିବା ପୁଣି କ'ଣ ହେଉଛି, ସୁବିଧା ହେଉଛି କି ନାହିଁ। ଦେଖ, ଏଇଟାରେ ହିଁ ରୁଟି ବେଲୁଛି, ଟିକେ କଷ୍ଟ ହେଉଛି, ଏଇଗୁଡ଼ା ହାତକୁ ବି କାଟୁଛି ଲୁହା ଗୁଡ଼ାକ ନା, ଆଉ ସୁବିଧା ହେଉନି। ସେଇଟାରେ ବି ବେଲି ସାରିଲିଣି ଖଣ୍ଡେ, ଆଉ ପୁଣି ବେଲୁଛି। ଏଇ ଏତିକି ବେଲି ସାରିଲା ପରେ ଏକାଳେ କରିମି, କାହିଁକିନା ବେଲନା ପଟା ବାଡ଼ି ହେଲେ କ'ଣ ଜଲ୍ଦି ଜଲ୍ଦି ଟିକେ ହେଇଯାଏ, ଜଲ୍ଦି ଜଲ୍ଦି ହେଇଗଲେ ଏପଟେ କରି ଚାଲିଥିବ ସେପଟେ ବି ବେଲି ଚାଲିଥିବ, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗୁଛି, ଜଲ୍ଦି ଜଲ୍ଦି ହେଉନି ଆଉ ଟିକେ ସୁବିଧା ବି ହେଉନି। ସେଥିପାଇଁ ଆଗରେ ବେଲି ଦେମି ବସିକି, ତାପରେ କରିମି ନାହିଁ। କରିମି ବି ଏମିତି ଗୋଟେ ଜିନିଷରେ ଆପଣ ବି ଦେଖିନାହିଁ, ଦେଖି ଆଶ୍ଚର୍ଯ୍ୟ ହେବେ। ଆମେ ତ ଗ୍ୟାସ୍ ଫ୍ୟାସ୍ କିଛି ଲଗା ହେଇନି, ଲଗେଇ ସାରିଲା ପରେ କରିବା। ସାଇଜ୍ ବି ହଉନି ରୁଟି, କ'ଣ କରିବା, ସେଇଟା କରିଦେବା ଆଉ କରିଦେଇକି ଖାଇଦେଲେ ଗଲା ଆଉ କ'ଣ। ଦେଖନ୍ତୁ, ମୁଁ ରୁଟି କରିବି ଏଇ କରେଇରେ। ରୁଟି ବେଲା ଖୁସୁଣି ଆଉ ହିଁ କିଛି ନାହିଁ, ଏତିକିରେ ଯାହା ରୁଟି ହେବ। ତାତି ଏଇ କରେଇରେ ହିଁ ରୁଟି ହେଉଛି।
इस साइड, तू इस साइड बैठ, तू इस साइड बैठना भाई। अरे क्या कर रहा है भाई? भाई ठीक, सॉरी सॉरी, ओके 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 ओके। ଗଳି ପଇଲା, ଗଳି ପଇଲା। ନା ଦେଖ, ହବ ହବ, ରୁହ, ଟେନସନ୍ ନାହିଁ। ଭଏସ୍ କଲେଜ।
ରୁଟି ଫୁଲା ଚାଲିଛି ଏବେ। ଆମର ଏବେ ଖାଇବା ଆସିଗଲା ଖାଇବା ପାଇଁ। ରୁଟି, ପନିର, ପିଆଜ, ଲଙ୍କା, ଯେହେତୁ କଞ୍ଚା ଲଙ୍କା ନାହିଁ କିଛି ଅଣା ହେଇନାହିଁ, ଶୁଖିଲା ଲଙ୍କା, ଲୁଣ ବି ଅଛି, କାଳେ କେଉଁଟା ଲାଗିବ କ'ଣ ହେବ। ଏବେ ଖାଇବା ହେବ, ଖାଅ। ବଢ଼ିଆ ହେଉଛି,
ହୁଁ।
କମ୍ବିନେସନଟା ମସ୍ତ ଅଛି। ହାଏ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ରାତିରେ ଏବେ ମୁଁ ବସିକି କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ, ବସିକି ଚିଠା ରେଡ଼ି କରୁଛି। ଯେହେତୁ କିଛି ପନିପରିବା ନଥିଲା ଆଉ ତେଜରା ଜିନିଷ ବି ନଥିଲା, ସେସବୁ ଅଣା ହେବା ପାଇଁ ଲେଖା ଚାଲିଛି, ସେଥିପାଇଁ ମୁଁ ଲେଖୁଛି। ଏସବୁ ଲେଖା ଚାଲିଛି ଏବେ। ଲେଖା ସରିଲାଣି, ଏବେ ଶୋଇବା। ବହୁତ ଥକା ହେଇଛି, ଟାୟାର୍ଡ଼ ହେଇଯାଇଛି, ଲାଇଟ୍ ଅଫ୍ କରି ଶୋଇପଡ଼ିବା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ।